ନବୀନଙ୍କ ନବମ ପାଳିରେ ରାଜ୍ୟ କମିଟି ଓ ଛାମୁଆ ସଂଗଠନ ଦାୟିତ୍ୱ ବାଣ୍ଟିବା ସମୟରେ ଅନେକ ଆହ୍ୱାନ ରହିବ। ପ୍ରଥମ ଆହ୍ୱାନ ହେବ ଅସନ୍ତୁଷ୍ଟ ବରିଷ୍ଠ ଓ ଯୁବ ନେତାଙ୍କୁ କିପରି ଥଇଥାନ କରିବେ ଏବଂ ଦ୍ୱିତୀୟ 24 ବର୍ଷ ବିପର୍ଯ୍ୟୟର କାରଣ ସାଜିଥିବା ଆଗଧାଡ଼ିର ନେତାଙ୍କୁ ଆଉଟ୍ କରିବେ ନା ରଖିବେ, କାରଣ ଯୁବ ଚେହେରାଙ୍କୁ ଦାୟିତ୍ୱ ଦେବାକୁ ଦାବି ଉଠିଲାଣି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ହେଲା ପାଣ୍ଡିଆନଙ୍କ ଫ୍ୟାକ୍ଟର। ତିନି ତିନି ଥର ପାଣ୍ଡିଆନଙ୍କ ସପକ୍ଷରେ ନବୀନ ମୁହଁ ଖୋଲି ନେତା ଓ କର୍ମୀଙ୍କୁ ଅସନ୍ତୁଷ୍ଟ କରିଛନ୍ତି, ଯେଉଁଥିପାଇଁ ନବୀନ ନିବାସ ଭିତରେ ଓ ବାହାରେ ପାଣ୍ଡିଆନ ଗୋ ବ୍ୟାକ୍ର ନାରା ପଡ଼ିଥିଲା। ତେବେ ସଂଗଠନ ରଖିବାକୁ ହେଲେ ପାଣ୍ଡିଆନଙ୍କୁ ନେଇକି ନବୀନ ଅଧିକ ସ୍ପଷ୍ଟତା ଆଣିବାର ଆବଶ୍ୟକତା ଅଛି ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ସେପଟେ ଦଳରେ ଅସନ୍ତୁଷ୍ଟ ଥିବା କିଛି ନେତା ଏ କଥାକୁ ମଧ୍ୟ ଖୋଲାଖୋଲି ସ୍ୱୀକାର କରିଛନ୍ତି। ଅନ୍ୟପଟେ ନେତାଙ୍କ ଏକାଠି ବୈଠକକୁ କେହି କେହି ରୋକିପାରିବେନି, ସେ ନେଇକି ମଧ୍ୟ ସ୍ୱର ଉଠିଛି। ତେବେ ଯଦି କହିବା, ବିବାଦ ପାଇଁ ଆହୁରି 15ଟି ସାଂଗଠନିକ ଜିଲ୍ଲାରେ ସଭାପତି ଘୋଷଣା ହୋଇନି। ଏପରିକି ନବୀନଙ୍କ ନିର୍ବାଚନ ମଣ୍ଡଳୀ ଥିବା ଗଞ୍ଜାମରେ ବି ସହମତି ହୋଇପାରୁନି। ତେବେ ଖୁବ୍ ଶୀଘ୍ର ନବୀନ ନୂଆ ଟିମ୍ ଗଠନ କରିବେ। ତେବେ ନବୀନଙ୍କ ନୂଆ ଟିମ୍ କେମିତି ହେଉଛି, ଆଉ କିଛି ସଂସ୍କାର ଆସୁଛି ନା ନାହିଁ, ତା ଉପରେ ରହିବ ସମସ୍ତଙ୍କ ନଜର।